ଶାଳୀକୁ_ହାଣିଦେଲା_ଭିଣୋଇ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଚଢ଼ିଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ଆଶାକର୍ମୀ ଟୁନି ତ୍ରିପାଠୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଭିଣୋଇ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଶାଳୀ ଏବଂ ଭିଣେଇ ପରିବାର ମଧ୍ୟରେ ବହୁ ଦିନ ହେଲା ଲାଗି ରହିଥିଲା ବିବାଦ। ଆଜି ସକାଳୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଭିଣେଇ ଉତ୍ତ୍ୟକ୍ତ ହୋଇ ଘରୁ ଏକ ଟାଙ୍ଗିଆରେ ଶାଳୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଟୁନିଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଫେରାର ଥିବାବେଳେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଶାଳୀ ଏବଂ ଭିଣୋଇଙ୍କ ପରିବାର ମଧ୍ୟରେ ଏମିତି କଣ ତିକ୍ତତା ରହିଥିଲା ଯୋଉଥିପାଇଁ ଭିଣୋଇ ଶାଳୀକୁ ମାରିବା ପାଇଁ ପଛାଇଲେ ନାହିଁ? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ ହେଲାଣି କି?
ନିହାତି ଭାବରେ ମନ୍ଦାକିନୀ କହିପାରିବା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ଜଗନ୍ନାଥ ପ୍ରସାଦ ଯୋଉ ଥାନା ରହିଛି, ସେଇ ଚଢିଆପଲ୍ଲୀ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି। କାହିଁକି ନା ସକାଳୁ ସକାଳୁ ହିଁ ଗୋଟେ ଆଶା କର୍ମୀ ଯିଏ ରହିଛନ୍ତି ଟୁନି ତ୍ରିପାଠୀ, ତାଙ୍କର ଆଉ ତାଙ୍କ ଭିଣେଇଙ୍କ ପରିବାର ମଧ୍ୟରେ ବହୁ ଦିନ ଧରି ଜମି ଜମାକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା, ଯାହା ଫଳରେ ଉଭୟଙ୍କ ମଧ୍ୟରେ ଏକ ଆଜି ସକାଳୁ ସକାଳୁ ଗୋଟେ ବଚସା ହୋଇଥିଲା। ହଠାତ୍ ଯୋଉ ଭିଣେଇ ରହିଥିଲେ ସେ ଘରୁ ଏକ ଟାଙ୍ଗିଆ ଆଣିଥିଲେ ଏବଂ କୁନିର ମୁଣ୍ଡକୁ ଆଘାତ ପରେ ଆଘାତ କରି ଚାଲିଥିଲେ। ଘଟଣାସ୍ଥଳରେ ହିଁ ଟୁନି ତ୍ରିପାଠୀ ଯୋଉ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି। ଟୁନି ତ୍ରିପାଠୀ ସେ ଅଞ୍ଚଳରେ ଆଶା କର୍ମୀ ଭାବେ କାମ କରୁଥିଲେ। ଯେମିତିକି କହିବା, ଜମି ଜମା ବିବାଦ, ବହୁ ଦିନ ଧରି ଜମି ଜମା ବିବାଦ ଲାଗି ରହିଥିଲା ସେମାନଙ୍କ ମଧ୍ୟରେ। ସେଇ ତାହାର ପରିସ୍ଥିତି ଆଜି ଏଭଳି ଅବସ୍ଥା ହେଲା ଏବଂ ଯୋଉ ଭିଣେଇ ଶାଳୀକୁ ହତ୍ୟା କରିବା ପରେ ସେଇ ସ୍ଥାନରୁ ଛାଡି ଚମ୍ପଟ ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରସାଦ ପୋଲିସକୁ ଖବର ଦିଆଯାଇଥିଲା। ଜଗନ୍ନାଥ ପ୍ରସାଦ ପୋଲିସ ସେଠି ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମକୁ ମଧ୍ୟ ସୂଚନା ଦିଆଯାଇଛି। ସେମାନେ ଆସିବେ, ଇନଭେଷ୍ଟିଗେସନ କରିବେ କିଭଳି ଏବଂ କୋଉ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା ଏବଂ କାହିଁକି ହତ୍ୟାର ଏଇ ଜମି ଜମା ବିବାଦକୁ ନେଇ ଏଇ ହତ୍ୟା ହୋଇଛି ନା ଅନ୍ୟ କୌଣସି କାରଣ ଅଛି, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଯିଏ ରହିଛନ୍ତି ଫେରାର ରହିଛନ୍ତି।
ନିହାତି ଭାବରେ ରାଜେଶ, ଯେମିତି ଆପଣ କହୁଛନ୍ତି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.